ପିଲାମାନେ, ଆଜି ଆମେ ଜାଣିବା ସେଟ୍ର ଯେଉଁ ଥିଲା ଅଷ୍ଟମ ଶ୍ରେଣୀ ଗୋଟେ ଚାପ୍ଟର ଥିଲା ସେଟ୍, ଆମେ ସେ ସେଟ୍ ବିଷୟ ଟିକେ ଜାଣିବା। ପ୍ରଥମେ ସେଟ୍ କାହାକୁ କୁହାଯାଏ ଜାଣିବା, ତାପରେ ତାହାର କ'ଣ ଜାଣିବା, ଉପାଦାନ ବିଷୟରେ ଜାଣିବା। ଆଜି ଦୁଇଟା କଥା ମାତ୍ର ଆମେ ଜାଣିବା, ହେଲା ସେଟ୍ ଆଉ ତାର ଉପାଦାନ। କ'ଣ ସେଟ୍ ଉପାଦାନ? ସେଟ୍ର ମୁଁ ଆଗେ ଡେଫିନେସନ୍ କହୁଛି, ତାପରେ ଟିକେ ଟିକେ ବୁଝେଇବି, ଦେଖିବ। ସେଟ୍ କାହାକୁ ଆମେ କହନ୍ତି, ସେଟ୍ କାହାକୁ କୁହାଯାଏ? ଜଣେ ତମକୁ କିଏ ପଚାରିବ ସେଟ୍ କ'ଣ, ତମେ ତାକୁ କ'ଣ କହିବ? ମୁଁ ଆଜି ସେଇଟା ତମକୁ ଲେଖିକି ଦେଖାଉଛି। ଦେଖ, ସେଟ୍ ଆମେ କାହାକୁ କହିବା ହେଲା, ସମଜାତୀୟ ଉପାଦାନ ମାନଙ୍କର ସମାହାରକୁ, ସମଜାତୀୟ ଉପାଦାନ ମାନଙ୍କର ସମାହାରକୁ ସେଟ୍ କହନ୍ତି। ଏଇ ଡେଫିନେସନ୍ ମୁଁ ଲେଖିଦେଲି, ଏ କଥା ବୁଝେଇବା। କେମିତି ବୁଝେଇବା ଦେଖ, କିଛି ଉପାଦାନ ବା କିଛି ବସ୍ତୁ ଆମେ ନେବା। ଧର ଯେଉଁ ଏକ୍ଜାମ୍ପଲ୍ ଆମେ କହିବା, ଶୁଣିଥିବ ଲୋକ କହନ୍ତି ବହି ସେଟ୍। ବହି ସେଟ୍ ଇଏ ଗୋଟେ ସେଟ୍ରେ ଯିବ, ବହି ସେଟ୍। ସେ ପ୍ରଥମେ ଏଇଠୁ ଡେଫିନେସନ୍ ଆମେ ଲେଖିଲେ ମ୍ୟାଚ୍ କରିବା ସହିତ ଏସବୁ ବହି ସେଟ୍ରେ କ'ଣ କ'ଣ ସବୁ ଥାଏ? ଗଣିତ ଥାଏ, ବିଜ୍ଞାନ ଥାଏ, ସାହିତ୍ୟ ବି ଥାଏ, ଆଉ କ'ଣ ଥାଏ? ଇଂରାଜୀ ଥାଏ, ଇତିହାସ ଥାଏ, ତମେ ଜାଣିଥିବ। ଆଉ କ'ଣ ଥାଏ? ଭୂଗୋଳ ବି ଥାଏ। ଏମିତି ସବୁ ବିଷୟ ଥାଏ। ଏଇ ବହି ଗୁଡ଼ିକ ଆମେ ଯେତେବେଳେ ମିଶେଇ ଦେବା, ଏକ କରିଦେବା, ଏକୁ ଆମେ କ'ଣ କହିବା ନା ବହି ସେଟ୍ ବୋଲି ଆମେ ତାକୁ କହିବା। ଏଇଠି ସେଇଥିପାଇଁ ଡେଫିନେସନ୍ ଲେଖା ଦେଖ, ତମେ ଲକ୍ଷ୍ୟ କର ଯେ ଲେଖା ସମଜାତୀୟ ମାନେ ଜାତି ସମାନ। ଇଏ ବି ଗୋଟେ ବହି, ଇଏ ବି ଗୋଟେ ବହି, ଇଏ ଗୋଟେ ବହି, ଇଏ ଗୋଟେ ବହି, ଇଏ ଗୋଟେ ବହି, ଇଏ ଗୋଟେ ବହି, ମାନେ ବହି ଜାତି ଉପାଦାନ। ଏସବୁ ଗୋଟେ ଗୋଟେ ଉପାଦାନ। ଇଏ ଗୋଟେ ବହି, ଗଣିତ ବହି ଉପାଦାନ। ଏ ସେଟ୍ଟାକୁ ପୁରା ସେଟ୍ ଏଇଟାକୁ କ'ଣ କହିଲି ମୁଁ? ବହି ସେଟ୍ ବୋଲି କହିଲି। ୟା ଭିତରେ ଉପାଦାନ ବର୍ତ୍ତମାନ କିଏ କିଏ ହେଇଗଲେ? ଗଣିତ ବହି, ବିଜ୍ଞାନ ବହି, ସାହିତ୍ୟ ବହି, ଇଂରାଜୀ ବହି, ଇତିହାସ ବହି, ଭୂଗୋଳ ବହି, ଏସବୁ ଗୋଟେ ଗୋଟେ ଉପାଦାନ ହେଲେ। ଉପାଦାନ ମାନେ ସମାହାର, ମାନେ ତାକୁ ଯେତେବେଳେ ଆମେ ଏକ କରିଦେବା ତାକୁ ଆମେ ସେଟ୍ ବୋଲି କହିବା। ଏଠି ଆମେ ଉଦାହରଣ ନେଲେ ବହି ସେଟ୍। ସେଇଭଳି ଆଉ କ'ଣ ନେଇ ହେବ? ଆମେ ନେଇପାରିବା ଚାବି ସେଟ୍। ଧରାଯାଉ ନେବା, ତା ଭିତରେ କେବଳ ଚାବି ରହିବ ନା ଆଉ, ବୁଝିପାରୁଛ? ଧରାଯାଉ କହିବା ଚାବି ସେଟ୍। ଚାବି ସେଟ୍ ୟା ଭିତରେ କ'ଣ ରହିବ? କେବଳ ଚାବି ଗୁଡ଼ା ହିଁ ରହିବ। ତମେ ଦେଖିଥିବ ଘରେ ମେଞ୍ଚେ ମେଞ୍ଚେ ଚାବି ନେଥା ଥାଏ, ତାକୁ ଆମେ କହନ୍ତି ଚାବି ସେଟ୍ ବୋଲି ହେଲା। ଫର୍ଣ୍ଣିଚର ବି ସେଟ୍ ଅଛି। ଫର୍ଣ୍ଣିଚର ଅର୍ଥ ଯେଉଁ ଟେବୁଲ, ଚେୟାର, ଏଇସବୁ ଗୁଡ଼ା ସେଟ୍ ବି ଅଛି। ତେଣୁ ଏଇଠି ଗୋଟେ କଥା ମୁଁ ତୁମକୁ କହିବି, ଆମେ ଯେଉଁ ବହି ସେଟ୍ ଲେଖିଥିଲେ, ବହି ସେଟ୍ କ'ଣ? ସେଥିରେ କେବଳ ବହି ରହିବ। ତା ଭିତରେ ଯଦି ଜଣେ ନେଇକି ଗୋଟେ କଲମ ରଖିଦେଲା, ତାହେଲେ ସେ ଆଉ ବହି ସେଟ୍ ହେଇପାରିବ ନାହିଁ। କାହିଁକି ହେଇପାରିବନି? ଏଇ ଲେଖା ହେଇଛି ସମଜାତୀୟ। ସେଇ ଯେଉଁ ଗୋଟେ ସେଟ୍ ଭିତରେ ଆମେ ଯାହା ଯାହା ରଖିବା ଜିନିଷ ବା ଆମେ ତାକୁ ଉପାଦାନ ବୋଲି କହିବା, ସେଇ ସବୁ ଉପାଦାନର ଜାତିଟା ଏକ ପ୍ରକାର ହେଇଥିବା ଦରକାର, ଗୋଟିଏ ପ୍ରକାର। ବହି ସେଟ୍ ଭିତରେ ଯେତିକି ବହି ରହିବ, ଜାତି କ'ଣ ତାଙ୍କର? ବହି ଜାତି ହେଲା। ତା ଭିତରେ ମୁଁ ଯଦି ଆଣି ଗୋଟେ କଲମକୁ ରଖିଦେବି, ତାହେଲେ ସିଏ ଆଉ ସେଟ୍ ଆମେ ତାକୁ କହିବା ନାହିଁ ବା ତାକୁ ଆମେ ବହି ସେଟ୍ ବୋଲି କହିବା ନାହିଁ, କାରଣ ସେଠି ଜାତି ଟିକେ ଅଲଗା ହେଇଗଲା। ପ୍ରଥମେ କ'ଣ ମେଞ୍ଚେ ବହି ଥିଲେ ଠିକ୍ ଥିଲା, ଜାତି ସମାନ ଥିଲା। ତା ଭିତରେ କଲମ ରହିଗଲା, ଜାତି ଟିକେ ଅଲଗା ହେଇଗଲା ସେମାନଙ୍କର। ତେଣୁ ଆମେ ତାକୁ ବହି ସେଟ୍ କହିପାରିବା ନାହିଁ। ସେଭଳି ଚାବି ସେଟ୍ କ'ଣ? ଖାଲି କ'ଣ ହେଇଥିବ? ୟା ଭିତରେ ମେଞ୍ଚେ ମେଞ୍ଚେ ଚାବି ଥିବ ଧରାଯାଉ ହେଲା। ଯଦି ଚାବି ପାଖରେ ମୁଁ ଆଣି ଗୋଟେ ବହିକି ପୁରେଇ ଦେଲି ଏଠି, ଗୋଟେ ଖାତା ରଖିଦେଲି, ଗୋଟେ କଲମ ରଖିଦେଲି କିମ୍ବା ଆଉ କିଛି ଟେବୁଲଟେ ରଖିଦେଲି, ତାହେଲେ ଏକୁ ବର୍ତ୍ତମାନ ଆମେ ଚାବି ସେଟ୍ କହିପାରିବାନି। କାରଣ ଏକୁ ଚାବି ସେଟ୍ ଆମେ କେତେବେଳେ କହିଲେ? ଯେତେବେଳେ ପର୍ଯ୍ୟନ୍ତ ଏଥିରେ କେବଳ ଚାବି ଥିଲା। ଯେତେବେଳେ ଆମେ ଏଥିରେ କଲମ କି ଖାତା ଆଣି ପୁରେଇ ଦେଲେ, ଅଲଗା କିଛି ଜିନିଷ ରଖିଦେଲେ, ତାକୁ ମିଶେଇ ଦେଲେ, ସେତେବେଳେ ଆମେ ତାକୁ ଚାବି ସେଟ୍ କହିପାରିବା ନାହିଁ। କାରଣ ସେମାନଙ୍କର କ'ଣ ଜାତିଟା ବର୍ତ୍ତମାନ ଅଲଗା ହେଇଯିବ। ଯେତେବେଳେ ଏମାନଙ୍କ ପାଖରେ କଲମ ଖାତା କିଛି ନଥିଲା, କେବଳ ଚାବି ଥିଲା, ସେତେବେଳେ ଆମେ ତାକୁ ଚାବି ସେଟ୍ କହୁଥିଲେ। କାହିଁକି କହୁଥିଲେ ନା ଏଇଥିପାଇଁ କହୁଥିଲେ, ଯେହେତୁ ସେମାନଙ୍କର ଯେଉଁ ଜିନିଷ ଗୁଡ଼ିକ ଥିଲା, ଏମାନଙ୍କର ଜାତିଟା ସମାନ, ଏମାନେ ସମସ୍ତେ ଗୋଟେ ଗୋଟେ ଚାବି। ଏଠି ଯେମିତି ସମସ୍ତେ ଗୋଟେ ଗୋଟେ ବହି, ସେଇଭଳି। ବୁଝିପାରିଲ? ତେଣୁ ଡେଫିନେସନ୍ ପିଲାମାନେ ମନେ ରଖିବ।
ଏଠି ମୁଁ ଆଉ କିଛି ଉଦାହରଣ ଦଉଛି। ଗୋଟେ ଅଛି ବାସନ ସେଟ୍। ବାସନ ସେଟ୍ ହେଲା, ଦେଖିଥିବ ଝିଅ ପିଲାମାନଙ୍କୁ ସବୁ ବାହାଘର ହେଲେ ତାଙ୍କ ବାପ, ମାନେ ବାପ ଘର ଲୋକ ସବୁ ଦିଅନ୍ତି ଶ୍ୱଶୁର ଘରୁ କ'ଣ ବାସନ ସେଟ୍। ତମ ଘରେ ବି କିଏ କିଏ କିଣନ୍ତି ବାସନ ସେଟ୍, ତାକୁ କୁହନ୍ତି ବାସନ ସେଟ୍ ବୋଲି। ଆମେ କହିବା କେତେବେଳେ ତାକୁ କହିବା, ତା ଦେହରେ ଥାଳି ଥିବ, ମାନେ ବାସନର ଯାହା ଯାହା ଜିନିଷ ତା ଭିତରେ ସବୁ ଥିବ, ସେତେବେଳେ ଆମେ ତାକୁ କ'ଣ କହନ୍ତି? ବାସନ ସେଟ୍ ବୋଲି ତାକୁ ଆମେ କହନ୍ତି। ଥାଳି, ତାଟିଆ, କଡ଼ା, ଚାମଚ, ହେଲା କି, ଯାହା ଯାହା ସବୁ ରହିବା କଥା, ହେଲା, ତସଲା, ଏସବୁ ମିଶେଇ ଦେଲେ ଆହୁରି ଯାହା ଯାହା ଆଇଟମ୍ ଥିବ ସବୁ ମିଶିକି ଆମେ ତାକୁ କ'ଣ କହିବା? ବାସନ ସେଟ୍। ଆମେ ଦୋକାନ ଧର ଯିବା, ଆମେ କ'ଣ କହିବା? ଗୋଟେ ଗୋଟେ କହିବା ନା, ଆମେ ଯଦି କହିଦେବା ବାସନ ସେଟ୍ ବୋଲି, ସେ ବାସନର ଯାହା ଯାହା ଜିନିଷ ସବୁ ଦେଇଦେବ, ବୁଝିପାରୁଛନ୍ତି ତ? ସେଟ୍ ବୋଲି ଆମେ ତ କହିବା। ଏଇଠି ପିଲାମାନେ କ୍ୱେଶ୍ଚନ୍ ଆସିବ, ଯଦି ୟା ଭିତରେ ମୁଁ ନେଇ ଗୋଟେ, ଇଏ ଭିତରେ, ଏଇ ବାସନ ସେଟ୍ ଭିତରେ ମୋ ଇଚ୍ଛା ହେଲା ମୁଁ ନେଇ ଗୋଟେ କ'ଣ ଗୋଟେ ପାନିଆ ରଖିଦେବି, ପାନିଆଟେ। ତାପରେ ତମକୁ କିଏ ପଚରାଯିବ, ପିଲାମାନେ ଏସବୁ ସେଟ୍ ହେବ କି ବାସନ ସେଟ୍? ତମେ ସେଠି ମନା କରିବ। କାହିଁକି? ଇଏ ସବୁ ସିନା ବାସନ ଥିଲା, ତା ଭିତରେ ପାନିଆ ଗୋଟେ ରଖିଦେଲେ, ପାନିଆ କ'ଣ ଗୋଟେ ବାସନ? ତେଣୁ ଇଏ ବାସନ ସେଟ୍ ବର୍ତ୍ତମାନ ହେଇପାରିବ ନାହିଁ। ତେଣୁ ପାନିଆକୁ ଆମେ କାଟିବା। ଏଇ ଯେତିକି ଅଛି ବା ଆଉ କିଛି ବାସନ ଆମେ ତାକୁ ଯୋଡ଼ି ପାରିବା, ସେ ସବୁକୁ ନେଇକି ବାସନ ସେଟ୍ ତିଆରି ହେଇପାରିବ। ଯେମିତି ମୁଁ ଆଉ ଗୋଟେ କହିଥିଲି ବହି ସେଟ୍, ଧର ଅଷ୍ଟମ ଶ୍ରେଣୀର ବହି ସେଟ୍, ଅଷ୍ଟମ ଶ୍ରେଣୀର ବହି ସେଟ୍ ଦୋକାନୀ ଯାଇ କହିଦେଲେ ଅଟୋମେଟିକ୍ ଦୋକାନୀ କ'ଣ କରିବ? ଅଷ୍ଟମ ଶ୍ରେଣୀର ସବୁ ବହି ତମକୁ ଦେଇଦେବ, ତମେ ଆଉ କହିବାକୁ ପଡ଼ିବନି ଗଣିତ ଦିଅ, ବିଜ୍ଞାନ ଦିଅ, ବୁଝିଲ? ତେଣୁ ସେଟ୍ ହେଉଛି କ'ଣ? ଗୋଟିଏ ପ୍ରକାରର ଉପାଦାନ ଥିବ, ତାଙ୍କର ସମାହାର, ସେ ମିଶିକି ସେଟ୍ ତିଆରି କରନ୍ତି। ତା ଭିତରେ ଅଲଗା କିଛି ଆଣିକି ଉପାଦାନ ଉପରେ ଦେଲେ ସେ ଆଉ ସେଟ୍ ହେବ ନାହିଁ, ହେଲା। ଏଇଠି ଯେମିତି କହିଲି, ବାସନ ସେଟ୍ରେ କେବଳ ବାସନ ସବୁ ରହିବ, ଥାଳି, ତାଟିଆ, ଚାମଚ, କଡ଼ା, ତସଲା, ଯାହା ଜିନିଷ ରହିବା କଥା, ହେଲା, ହାଣ୍ଡି ଏସବୁ ରହିବ। ଯଦି ତା ଭିତରେ ପାନିଆ ରଖିଦେବି ଆଣି ଗୋଟେ, ତା ଭିତରେ ଆଣି ଗୋଟେ କ'ଣ ଟର୍ଚ ପୁରେଇଦେବି, ସେ ବାସନ ସେଟ୍ ହବ ନା ହବନି? ବୁଝିପାରିଲ? ଗଲା। ଏବେ ପିଲାମାନେ ଆମେ ଗୋଟେ ଜାଣିବା, ମୁଁ କହିଥିଲି ଉପାଦାନ କଥା, ଏଠି ଉପାଦାନ କଥା ମୁଁ କହିଛି ନା ନାଇଁ? କହିଛି। ତେଣୁ ସେଟ୍ କଥା ମୁଁ କହିଥିଲି, ସେଟ୍ କ'ଣ। ଏବେ ଆମେ ଜାଣିବା ଆମେ ଉପାଦାନ କ'ଣ ହେଲା। ଉପାଦାନ କ'ଣ ପିଲାମାନେ? ଯଦି ତମକୁ ଜଣେ କହେ ଯେ ବାର ମାନଙ୍କର ସେଟ୍, ବାର ମାନଙ୍କର ସେଟ୍ କ'ଣ? ବାର ମାନଙ୍କର ସେଟ୍ ଏ ସବୁଥିରେ ବାର ରହିବେ କେବଳ, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ସବୁ ବାର। ତା ଭିତରେ କ'ଣ ମାସ ରହିବ କି? ମାସ ରହିଲେ ଆଉ ସେଟ୍ ହବ ନା ସିଏ। ଏ ଟିକେ ପୂର୍ବରୁ ପଡ଼ିଲେ ସମଜାତୀୟ ଉପାଦାନ ମାନଙ୍କର ସମାହାର। ଗୋଟେ ସେଟ୍ ନବ ନା, ତା ଭିତରେ ଯେତିକି ଜିନିଷ ରହିବେ ସେମାନେ ସମସ୍ତଙ୍କର ଜାତିଟା ଗୋଟିଏ ପ୍ରକାର ହବ। ଏଠି ବାର ମାନଙ୍କର ସେଟ୍ ମାନେ ଏଠି ରହିବ ସୋମବାର ଆଉ ମଙ୍ଗଳବାର, ଆଉ କ'ଣ ରହିବ? ବୁଧବାର, ଗୁରୁବାର, ଶୁକ୍ରବାର, ଆଉ ଗୋଟେ ହେଉଛି ଶନିବାର, ଆଉ ଗୋଟେ ହେଉଛି ରବିବାର। ହେଲା। ତାହେଲେ ବର୍ତ୍ତମାନ ଯୋଉ ବାର ମାନଙ୍କର ସେଟ୍, ସାଉଣ୍ଡ ଜୋର ଆସୁଛି ତ ଦେ, ଟିଭି ଚାଲୁଛି। ବାର ମାନଙ୍କର ସେଟ୍ ଯେତିକି ରହିଲା, ବୁଝିଲେ? ବାର ମାନଙ୍କର ସେଟ୍ ମୁଁ କହିଲି, ସେଥିରେ କେବଳ ବାର ଗୁଡ଼ାକ ହିଁ ସବୁ ରହିବେ। ଯଦି ଏଇଠି ଜଣେ ଆଣିକି ଲାଷ୍ଟ ରଖିଦେଲା କ'ଣ ଜାନୁଆରୀ, ଇଏ ହବ ନା, ଇଏ ଆଉ ସେଟ୍ ହବନି, କ୍ୟାନସଲ୍। ଏକୁ ତମେ ଆଉ ବାର ମାନଙ୍କର ସେଟ୍ କହିପାରିବନି, କାରଣ ତା ନାଁ ହେଉଛି ବାର ମାନଙ୍କର ସେଟ୍। ଏଠି କେବଳ ବାର ଗୁଡ଼ିକ ରହିବେ, ସାତଟି ବାର ରଖିଦେଲ, ବୁଝିପାରିଲ? ଯଦି ମୁଁ ଦେଇଥାନ୍ତି ମାସ ମାନଙ୍କର ସେଟ୍, ଏଠି କେବଳ ମାସ ରହିଥାନ୍ତା। ଯେମିତି ଟିକେ ପୂର୍ବରୁ ବୁଝାଉଥିଲି, ବାସନ ସେଟ୍ କେବଳ ବାସନ ତା ଭିତରେ ରହିବ, ଆଉ କିଛି ରହିବନି। ଏ ବୁଝିପାରିଲ ନା କନସେପ୍ଟ? ବହି ସେଟ୍ କେବଳ ତା ଭିତରେ ବହି ରହିବ, ହେଲା, ଆଉ କିଛି ରହିବନି। ଚାବି ସେଟ୍ କେବଳ ତା ଭିତରେ ଚାବି ହିଁ ରହିବ। ତେଣୁ ଏଠୁ ଆମେ ସେଇ କଥା ଟିକେ ଲେଖିବା ଯେ ବାର ମାନଙ୍କର ସେଟ୍ ଭିତରେ କିଏ କିଏ ରହିଲା, ଏଗୁଡ଼ା ସବୁ ରହିଲା। ଏଠି ଉପାଦାନ କିଏ ହେଲା ଏଇ ସେଟ୍ର ଉପାଦାନ? ସୋମବାର ଗୋଟେ ଉପାଦାନ, ମଙ୍ଗଳବାର ଗୋଟେ ଉପାଦାନ। ଯୋଉ କହିଥିଲି ଯୋଉ ଉପାଦାନ କଥା, ଏଇଠି ଆଲୋଚନା କରିବା। ଏ ବାର ମାନଙ୍କର ସେଟ୍ରେ ଏଇସବୁ ରହିବ। ରହିଲେ ତମ ପ୍ରଶ୍ନ ଆସିବ ଯେ ଏଇ ସେଟ୍ର ଉପାଦାନ କିଏ? ସୋମବାର ଗୋଟେ ଉପାଦାନ, ମଙ୍ଗଳବାର ଗୋଟେ ଉପାଦାନ, ବୁଧବାର ଗୋଟେ ଉପାଦାନ, ଗୁରୁବାର ଗୋଟେ ଉପାଦାନ, ଶୁକ୍ରବାର ଗୋଟେ ଉପାଦାନ, ଶନିବାର ଗୋଟେ ଉପାଦାନ, ରବିବାର ଗୋଟେ ଉପାଦାନ। ତାହେଲେ ଏଇ ଯୋଉ ବାର ମାନଙ୍କର ସେଟ୍ରେ କେତେଟା ଉପାଦାନ ଅଛି?
ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟି ଉପାଦାନ ଅଛି। ବୁଝିଗଲେ ଏ କଥାଟା, ଉପାଦାନ କ'ଣ? ଯଦି ଏଠି ଥାନ୍ତା ମାସ ମାନଙ୍କର ସେଟ୍, କ'ଣ ଆମେ କରିଥାନ୍ତେ? ମାସ ମାନଙ୍କର ସେଟ୍ରେ ଏଠି ଆମେ ଲେଖିଥାନ୍ତେ କ'ଣ? ଜାନୁଆରୀ, ସର୍ଟ ଲେଖିଦେଉଛି, February, March, April, May, June, July, August, September, October, November, ଆଉ ଗୋଟେ ହେଉଛି ଡିସେମ୍ବର। ଏତିକି ଅଛି ନା ନାହିଁ? ସର୍ଟରେ ସବୁ ଲେଖା ହେଇଛି, ଫୁଲ୍ ଲେଖିନି ନା ଗୁଡ଼ାକ, ମାସ ନା ସେଟାରେ କିଛି ନାହିଁ, ତମେ ଫୁଲ୍ ଲେଖିପାରିବ ହେଲା। ମୁଁ ଟିକେ ପଢ଼ଉଛି ବୋଲି ସେଥିପାଇଁ ସର୍ଟରେ ଲେଖିଦେଲି, ସେଗୁଡ଼ା କିଛି ଗୁରୁତ୍ୱ ଏଠି ନାହିଁ। ଆମେ ଖାଲି ପାଠ ବୁଝିବା ଯେ ମାସ ମାନଙ୍କର ସେଟ୍ କହିଲେ ସେଥିରେ କେବଳ ମାସ ହିଁ ରହିବେ। ଏଠି ବାର ରଖିପାରିବନି ତମେ, ଏଠି ଆଣି ଗୋଟେ ବହି ନାଁ ପୁରେଇ ପାରିବନି, ମନେ ରଖିଥାଅ ହେଲା, ଭୁଲ ହେଇଯିବ। ତେଣୁ ଏଠି କେବଳ ମାସ ରଖିବ। ଗଲା, ଆମେ ଲେଖିଦେଲେ ସବୁ ମାସ ମାନଙ୍କର ନାଁ। ଏବେ ତମକୁ ପଚାରିବ ପିଲାମାନେ, ଏଠି କେତୋଟି ଉପାଦାନ ଅଛି? ତମେ ଗଣିବ 1, 2, 3, 4, 5, 6, 7, 8, 9, 10, 11, 12ଟି ଉପାଦାନ ଅଛି। ମେ ମାସ ଗୋଟେ ଉପାଦାନ କି? ହଁ, ଅଛି ୟା ଭିତରେ, ତେଣୁ ଇଏ ଗୋଟେ ଉପାଦାନ। କାହାର ଉପାଦାନ? ମାସ ମାନଙ୍କର ସେଟ୍ର ମେ ହେଉଛି ଗୋଟେ ଉପାଦାନ। ଆଉ ମାସ ମାନଙ୍କର ସେଟ୍ର ଆଉ ଗୋଟେ ଉପାଦାନ କିଏ? ଜାନୁଆରୀ ଗୋଟେ ଉପାଦାନ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ ସବୁ ଗୋଟେ ଗୋଟେ ଏଠି ଉପାଦାନ। ଏଠି କେତୋଟି ଉପାଦାନ ଅଛି? 12ଟି ଉପାଦାନ ଅଛି। ବୁଝିପାରିଲେ କି ନାହିଁ? ସେଠି ଯୋଉ ଥିଲା ବାର ମାନଙ୍କର ସେଟ୍, ଏଠି କେତୋଟି ଉପାଦାନ ଥିଲା? ଏ ଟିକେ ପୂର୍ବରୁ କହିଥିଲି ବାର ମାନଙ୍କର ସେଟ୍, ଏଠି କେତୋଟି ଉପାଦାନ ଥିଲା? 7ଟି ଉପାଦାନ ଥିଲା। ବୁଝିଲ ଉପାଦାନ କ'ଣ? ହେଲା। ଆଉ ଗୋଟେ ବିଶେଷ କଥା ଏଠି ଅଛି, ମୁଁ କହୁଛି, ସେଇ ଯୋଉଟା ଆଲୋଚନା କରିଥିଲା ତାକୁ ଆଉ ଟିକେ ଆମେ ଆଲୋଚନା କରିବା। କ'ଣ ନା ବହି ସେଟ୍ କହିଲେ କ'ଣ ବୁଝିବା ଆମେ? ବହି ସେଟ୍ କହିଲେ ଏଠି କେବଳ ବହି, ୟା ଭିତରେ କେବଳ ବହି ରହିବ। ଚାବି ସେଟ୍ କହିଲେ ତା ଭିତରେ କ'ଣ ଉପାଦାନ ରହିବ? କେବଳ ଚାବି, କେବଳ ଚାବି। ବାର ମାନଙ୍କର ସେଟ୍ କହିଲେ କେବଳ ବାର ରହିବ ତା ଭିତରେ। ବାର ମାନଙ୍କର ଯଦି ଆମେ ସେଟ୍ କହିବା କ'ଣ ରହିବ? କେବଳ ବାର ରହିବ, କେବଳ 7ଟି ବାରକୁ ଆମେ ଭିତରେ ରଖିବା। ଏଇଭଳି ବୁଝିଗଲ ନା? ତେଣୁ ୟା ଭିତରେ ଆଉ ଆମେ କିଛି ରଖିପାରିବାନି। ବହି ସେଟ୍ ମାନେ କେବଳ ବହି, ତା ଭିତରେ ଖାତା କଲମ କିଛି ରଖିପାରିବନି ତମେ। ରଖିଲା ମାତ୍ରେ ସେ ସେଟ୍ ହବନି, ଭୁଲ ହବ। ବୁଝିପାରିଲ ପିଲାମାନେ? ଧନ୍ୟବାଦ।